ନମସ୍କାର, ସ୍ମିତା ରୋଷେଇକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଯେଉଁ ରେସିପିଟିକୁ ବନେଇବାକୁ ଯାଉଛି, ତାହା ବାହାରୁ ପୁରା କ୍ରିସ୍ପି ରହିବ ଏବଂ ଭିତରୁ ପୁରା ନରମ ରହିବ। ହଠାତ୍ ଘରକୁ କେହି ଗେଷ୍ଟ ଆସିଲେ ଚା ସାଙ୍ଗରେ ମଧ୍ୟ ଆପଣ ବନେଇକି ୟାକୁ ସର୍ଭ କରିପାରିବେ। ତାହେଲେ ଚାଲନ୍ତୁ, 2 ମିନିଟ୍ରେ ଫଟାଫଟ ତିଆରି ହେଇଯାଉଥିବା ଏ ରେସିପିଟିକୁ ବନେଇବା ଷ୍ଟାର୍ଟ କରିବା। ତ ଆକୁ ବନେଇବା ପାଇଁ ପ୍ରଥମେ ଗୋଟେ ଜାଗାରେ ଦୁଇଟା ସିଝା ବଡ଼ ଆଳୁକୁ ଚୋପା ଛଡ଼େଇକି ଏଠି ରଖିଛି। ଏବେ ସେଥିରେ ଦୁଇଟା ମିଡ଼ିୟମ୍ ସାଇଜ୍ର କଟା ପିଆଜକୁ ଦେଇଦେବା। ପିଆଜକୁ ପୁରା ଏମିତି ଛୋଟ ଛୋଟ କରିକି କାଟି ନେବେ। ଏବେ ଦେଇଦେବା ହାଫ୍ ଚାମଚ ରେଡ଼୍ ଚିଲି ପାଉଡ଼ର, ଦୁଇଟା ଛୋଟ କଟା କଞ୍ଚା ଲଙ୍କା, ସ୍ୱାଦ ହିସାବରେ ଲୁଣ, 3ରୁ 4 ଚାମଚ କର୍ଣ୍ଣଫ୍ଲୋର୍। ଏବେ ଦେଇଦେବା 6ରୁ 7 ଚାମଚ ବ୍ରେଡ଼୍ କ୍ରମ୍ବ। ଏସବୁକୁ ଦେଇସାରିବା ପରେ ଆଳୁ ସହିତ ଭଲରେ ମିଶାଇକି ଆକୁ ଟିକେ ଚକଟି ନେବା। ଦେଖନ୍ତୁ, ୟାକୁ ଏଠି ଭଲରେ ଚକଟି ନେଲି। ଏବେ ଆଳୁର ଏଇ ଚକଟାକୁ ନେଇକି ଛୋଟ ଛୋଟ ବଲ୍ ଭଳି ବନେଇବା। ଛୋଟ ବଡ଼ ଆପଣଙ୍କର ଯେମିତି ପସନ୍ଦ ସେମିତି ଆକୁ ବନେଇ ନେବେ। ବଲ୍ ଗୁଡ଼ିକୁ ତ ଏବେ ବନେଇ ନେଇଛି। ଏଇଠି ଆଉ ଗୋଟେ ପ୍ଲେଟ୍ରେ କିଛି ବ୍ରେଡ଼୍ କ୍ରମ୍କୁ ରଖିଛି। ତ ତା ଉପରେ ବନେଇକି ରଖିଥିବା ଆଳୁର ଗୋଲା ଗୁଡ଼ିକୁ ଦେଇକି ସବୁ ପାଖରେ ଭଲ ଭାବେ କୋଟିଂ କରିନେବା। ତ ଏଗୁଡ଼ିକୁ ମୁଁ ଭଲ ଭାବରେ କୋଟିଂ କରିନେଇଛି। ବର୍ତ୍ତମାନ ଏଗୁଡ଼ିକୁ ଛାଣିବା ପାଇଁ ଏଠି କଡ଼େଇରେ କିଛି ରିଫାଇନ୍ ତେଲକୁ ହାଇ ଫ୍ଲେମ୍ରେ ଗରମ କରିନେଇଛି। ସେଥିରେ ଏବେ ଗୋଟେ ଗୋଟେ କରିକି ସବୁ ଗୋଲା ଗୁଡ଼ିକୁ ଦେଇକି ଦୁଇ ପାଖ ହାଲକା ବ୍ରାଉନ୍ କଲର୍ ଆସିବା ଯାଏଁ ଛାଣି ନେବା। ମନେ ରଖନ୍ତୁ, ପ୍ରଥମେ ତେଲକୁ ହାଇ ଫ୍ଲେମ୍ରେ ଭଲ ଭାବେ ଗରମ କରିନେବେ ଆଉ ଏଗୁଡ଼ିକୁ ଛାଣିବା ସମୟରେ ଫ୍ଲେମ୍କୁ ମିଡ଼ିୟମ୍ କରିନେବେ, ଯାହାଦ୍ୱାରା ଇଏ ଖାଇବାକୁ ଉପରୁ ପୁରା କ୍ରିସ୍ପି କ୍ରିସ୍ପି ଲାଗିବ। ଏଇଠି ମୁଁ ଆର ଦୁଇ ପାଖକୁ ଓଲଟେଇକି ହାଲକା ବ୍ରାଉନ୍ କଲର୍ ହେବା ଯାଏଁ ଛାଣି ନେଇଛି। ବର୍ତ୍ତମାନ ଆକୁ ଛାଣିକି ତେଲରୁ ବାହାର କରିନେଉଛି। ଦେଖନ୍ତୁ, କେତେ କମ୍ ଇନଗ୍ରିଡ଼ିଏଣ୍ଟସରେ ଆଉ କମ୍ ସମୟରେ ଏ ରେସିପିଟି ଆମର ତିଆରି ହେଇଗଲା। ଆପଣମାନେ ମଧ୍ୟ ଏମିତି ପ୍ରୋସେସ୍ରେ ଆକୁ ବନେଇକି ଖାଆନ୍ତୁ ଏବଂ ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।